ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଏ ପ୍ରସଙ୍ଗ ସହ ଆଉ ଚାରିଟି ବିଷୟରେ ଆଲୋଚନା ଲାଗି ଆଜି ବସୁଛି ସର୍ବଦଳୀୟ ବୈଠକ। ସଂସଦର ଉପାଦେୟତା, ସ୍ୱାଧୀନତାର 75 ବର୍ଷ ଅବସରରେ ନୂତନ ଭାରତ ଗଠନ, ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଉତ୍ସବ ପାଳନ ସହ ଦେଶରେ ମହତ୍ୱାକାଂକ୍ଷୀ ଜିଲ୍ଲାର ବିକାଶ ପ୍ରସଙ୍ଗ ରହିଛି। ଦେଶରେ ବାରମ୍ବାର ନିର୍ବାଚନ ହେବା ଦ୍ୱାରା ବିକାଶ ବାଧାପ୍ରାପ୍ତ ହେଉଥିବାରୁ ଏହାକୁ ରୋକିବାକୁ ଏ ପ୍ରସଙ୍ଗରେ ସବୁ ଦଳର ନେତା ଆଲୋଚନା କରିବେ। ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ସର୍ବଦଳୀୟ ବୈଠକର ଆହ୍ୱାନ ଦେଇଥିଲେ। ସମସ୍ତ ରାଜନୈତିକ ଦଳର ମୁଖ୍ୟଙ୍କ ସହ ଆଲୋଚନା ପରେ 19 ତାରିଖରେ ବୈଠକ ପାଇଁ ନିଷ୍ପତ୍ତି ହୋଇଥିଲା। ସର୍ବଦଳୀୟ ବୈଠକରେ ସଂସଦକୁ ପ୍ରତିନିଧିତ୍ୱ କରୁଥିବା ସବୁ ରାଜନୈତିକ ଦଳର ନେତୃବୃନ୍ଦ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ୱାନ୍ ନେସନ୍ ୱାନ୍ ପୋଲ୍ ବ୍ୟବସ୍ଥା ଦ୍ୱାରା ଦେଶ ବିକଶିତ ହୋଇପାରିବ ବୋଲି ବିଜେପି ଯୁକ୍ତି ବାଢ଼ୁଥିବା ବେଳେ ବିଜେଡି ଏହାକୁ ସମର୍ଥନ କରୁଛି। ତେବେ ପ୍ରସ୍ତାବ ଗଣତନ୍ତ୍ରରେ ସଂଘୀୟ ବ୍ୟବସ୍ଥାର ପରିପନ୍ଥୀ ବୋଲି ବାମ ଦଳ ଦର୍ଶାଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହାକୁ ଅଗ୍ରାହ୍ୟ କରିବା ସହ ବୈଠକରେ ଯୋଗଦେବେ ନାହିଁ ବୋଲି ଜଣାଇଛନ୍ତି। ଗୋଟିଏ ଦିନର ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇପାରିବ ନାହିଁ। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଚିଠି ଲେଖି ମମତା ଏଥିରେ ଯୋଗଦେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଏହାସହ ପ୍ରସ୍ତାବ ଉପରେ ଶ୍ୱେତପତ୍ର ଆଣିବା ସହ ସାମ୍ବିଧାନିକ ବିଶେଷଜ୍ଞଙ୍କ ସହ ଆଲୋଚନାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ୱାନ୍ ନେସନ୍ ୱାନ୍ ପୋଲ୍ ଯେଉଁ କଥା ଭାରତୀୟ ଜନତା ପାର୍ଟି କହୁଛି ବା ଯୁକ୍ତି ଦର୍ଶାଉଛି ଯେ ଏହାଦ୍ୱାରା ଦେଶର ବିକାଶରେ କୌଣସି ପ୍ରକାର ବାଧା ଆଉ ସୃଷ୍ଟି ହେବ ନାହିଁ, କିନ୍ତୁ ଅନ୍ୟପଟେ ଯଦି ଦେଖିବା ବାମ ଦଳ ହେଉ ବା ଟିଏମସି ହେଉ, ଏମାନେ ଏହାକୁ ବିରୋଧ ମଧ୍ୟ କରୁଛନ୍ତି। ତେବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ପ୍ରକୃତରେ ଏହା କେତେ ଫାଇଦା ଦେବ ବା ଦେଶ ପାଇଁ କେତେ ହିତକର ହେବ ଯଦି ଏକକ ନିର୍ବାଚନ ହେଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ଯୋଉ କନସେପ୍ଟ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ କନସେପ୍ଟ ଏବଂ ଯାହା ଆମର ଅନୁଭବ ରହୁଛି, ନିର୍ବାଚନୀ ବ୍ୟବସ୍ଥା ଯେଭଳି ଭାବରେ ବ୍ୟୟବହୁଳ ହେଇପଡ଼ିଛି ଏବଂ ନିର୍ବାଚନ ଦ୍ୱାରା ସାରା ବର୍ଷ ସାରା ଦେଶରେ ଯୋଉ ନିର୍ବାଚନର ମାହୋଲ ଲାଗିକି ରହୁଛି, ତା ଦ୍ୱାରା ଯେଭଳି ଭାବରେ ଶିକ୍ଷାର ବାତାବରଣ ନଷ୍ଟ ହେଉଛି ଏବଂ ଆପଣଙ୍କର ବିଭିନ୍ନ ପରିଚାଳନାରେ ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ବିପର୍ଯ୍ୟସ୍ତ ହେଉଛି। ସବୁଠୁ ବଡ଼ କଥା ହେଉଛି ଏ ଯୋଉ କୋଡ ଅଫ କଣ୍ଡକ୍ଟ ଲାଗୁ ହେଉଛି, ଲଗାତାର ଭାବରେ ଆଚରଣ ବିଧି ଲାଗୁ ହେବା ଦ୍ୱାରା ଯେଭଳି ଭାବରେ ଯୋଉ କାର୍ଯ୍ୟ ଡେଭଲପମେଣ୍ଟାଲ ୱାର୍କ ସେଗୁଡ଼ିକ ମଧ୍ୟ ବାଧାପ୍ରାପ୍ତ ହେଉଛି। ତେଣୁ ଏଥିରେ କିଛି ଅସୁବିଧା ନାହିଁ, ଅସଙ୍ଗତି ନାହିଁ ଯଦି ସାରା ଦେଶ ଗୋଟିଏ ସମୟରେ ନିର୍ବାଚନ ହବ ଏବଂ ତା ଦ୍ୱାରା ଅନେକ ଖର୍ଚ୍ଚ ବ୍ୟୟ ଯୋଉ ହଉଛି। ଆପଣ ଦେଖିବେ, 2019ର ନିର୍ବାଚନରେ ଯୋଉ ତଥ୍ୟ ଆସିଛି, 60,000 କୋଟି ଟଙ୍କା ଖର୍ଚ୍ଚ ହେଇଛି। ତେଣୁ ଏଇ ଭାରତ ବର୍ଷ ଭଳି ଏକ ଦେଶରେ ଏବଂ ଓଡ଼ିଶା ଭଳି ଏକ ଗରିବ ରାଜ୍ୟରେ ଯଦି ଏଇଭଳି ଏଇ ଯୋଉ ବ୍ୟୟ ନିର୍ବାଚନର ଯୋଉ ବ୍ୟୟବହୁଳତା, ତା ଉପରେ ମଧ୍ୟ ଗୋଟେ ରୋକ ଲାଗିବାର ଆବଶ୍ୟକତା ଅନୁଭବ କରାଯାଉଛି। ତେଣୁ ବର୍ତ୍ତମାନ ବିଭିନ୍ନ କାରଣରୁ ବିଭିନ୍ନ ରାଜନୈତିକ ଦଳ ତାକୁ ବିରୋଧ କରୁଛନ୍ତି ଏବଂ ସମ୍ବିଧାନ ବିଶାରଦ ମାନେ ମଧ୍ୟ ମତ ରଖୁଛନ୍ତି ଯେ ସମ୍ବିଧାନ ବ୍ୟବସ୍ଥାରେ ସଂଶୋଧନ କରା ନଯାଇ ଏଇ ବ୍ୟବସ୍ଥାଟିକୁ ଗ୍ରହଣ କରିବା ସମ୍ଭବପର ନୁହେଁ। କିନ୍ତୁ ଭାରତ ଆଉ ଗୋଟିଏ ମଧ୍ୟ ମତ ଆସୁଛି, ଯୋଉ ଫେଡେରାଲ ଷ୍ଟ୍ରକ୍ଚର, ଭାରତର ଯୋଉ ସଂଘୀୟ ବ୍ୟବସ୍ଥା, ଏଇ ବ୍ୟବସ୍ଥା ଦ୍ୱାରା ହୁଏତ ତା ବାଧାପ୍ରାପ୍ତ ହେଇପାରେ ଏବଂ ତାର ପରିପନ୍ଥୀ ଏଇଟା ହେଇପାରେ। କିନ୍ତୁ ବର୍ତ୍ତମାନ ଆ ଉପରେ ସବୁଠୁ ବଡ଼ କଥା ହେଲା ସବୁ ରାଜନୈତିକ ଦଳର ସହମତି ଏବଂ ବିଚାର ବିମର୍ଶର, ବ୍ୟାପକ ବିଚାର ବିମର୍ଶର ଆବଶ୍ୟକତା ରହିଛି। ତେଣୁ ମୁଁ ଭାବୁଛି
କିନ୍ତୁ ଆ ଭିତରେ ଯାହା ସୂଚନା ଆସୁଛି, ମମତା ବାନାର୍ଜୀ ଏବଂ କେସିଆର ମଧ୍ୟ ଆଜିର ଏହି ବୈଠକରେ ଯୋଗ ଦେଉନାହାନ୍ତି, ଯଦିଓ ତାଙ୍କର ପ୍ରତିନିଧିମାନେ ଯୋଗ ଦେଉଛନ୍ତି।
ଏ ସମ୍ପର୍କରେ ପଜିଟିଭ ଆଟିଚ୍ୟୁଡ ପୋଷଣ କରିବା ଦରକାର ଏବଂ ଏଠି କୌଣସି ଦଳୀୟ ସ୍ୱାର୍ଥ ବା ରାଜ୍ୟର
ଶ୍ରୀଯୁକ୍ତ ମହାନ୍ତି, ଆପଣ ଶୁଣିପାରୁଛନ୍ତି?
ପ୍ରତିଫଳିତ ହେବା ଉଚିତ ଏବଂ one vote one election one nation ଏଇ ଯୋଉ କନସେପ୍ଟ, ଏଇ ସମ୍ପର୍କରେ ସମସ୍ତଙ୍କର ମତ ଅନୁକୂଳ ରହିବା ଦରକାର।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଯଦି ଆପଣ ଶୁଣିପାରୁଛନ୍ତି, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆ ଭିତରେ ସୂଚନା ଏହା ମଧ୍ୟ ଆସୁଛି ଯେ ମମତା ବାନାର୍ଜୀ ହୁଅନ୍ତୁ ବା କେସିଆର ହୁଅନ୍ତୁ, ଏମାନେ ଯୋଗ ଦେଉନାହାନ୍ତି ଏବଂ ଯଦିଓ ତାଙ୍କର ପ୍ରତିନିଧିମାନେ ଯୋଗ ଦେଉଛନ୍ତି। ତ ଆ ଭିତରେ ଆପଣଙ୍କୁ କ'ଣ ଲାଗୁଛି, ପ୍ରକୃତରେ ଏଇ ଯୋଉ ବୈଠକ ଡକାଯାଇଛି?
କାରଣରୁ ମମତା ବାନାର୍ଜୀଙ୍କର ବିଜେପି ସହିତ ଶତ୍ରୁତା ଥାଇପାରେ ବା ମୋଦିଙ୍କ ସହିତ ମତ ପାର୍ଥକ୍ୟ ଥାଇପାରେ, କିନ୍ତୁ ଯେତେବେଳେ ରାଷ୍ଟ୍ରୀୟ ଚିନ୍ତାଧାରା ଆସିବ, ଗୋଟେ ଦେଶର କଥା ଚିନ୍ତାଧାରା ଆସିବ, ସେଇ ସମୟରେ ମୁଁ ଭାବୁଛି କେସିଆର ହୁଅନ୍ତୁ ବା ମମତା ବାନାର୍ଜୀ ହୁଅନ୍ତୁ, ସଂକୀର୍ଣ୍ଣ ଦଳୀୟ ସ୍ୱାର୍ଥର ଉର୍ଦ୍ଧ୍ୱରେ ଯାଇକି ଏଇ ଆଲୋଚନାରେ ସେମାନେ ସକ୍ରିୟ ଭାଗ ନେବାର ଆବଶ୍ୟକତା ଥିଲା। କାରଣ ଭାରତ ବର୍ଷ ହେଉଛି ଏକ ସଂଘୀୟ ରାଷ୍ଟ୍ର, ଫେଡେରାଲ ଷ୍ଟ୍ରକ୍ଚର, ଏବଂ ଏଇ ଫେଡେରାଲ ଷ୍ଟ୍ରକ୍ଚରରେ ସବୁ ରାଜନୈତିକ ଶକ୍ତିମାନଙ୍କର, ସବୁ ରାଜନୈତିକ ଦଳମାନଙ୍କର ମତ ଦେବାର ଅଧିକାର ରହିଛି, ସବୁ କ୍ଷେତ୍ରର ମତ ମଧ୍ୟ ନିଆଯିବାର ଆବଶ୍ୟକତା ରହିଛି। ଇଏ କୌଣସି ଦଳର ବା ସରକାରର ଏକଚାଟିଆ କାରବାର ନୁହେଁ। ଏ ବାବଦରେ ସହମତି ହାସଲ ନହେଲା ପର୍ଯ୍ୟନ୍ତ ଏ ବ୍ୟବସ୍ଥାକୁ ଲାଗୁ କରାଯାଇ ପାରିବ ନାହିଁ। ଏଇଟା
ବାମ ଦଳ ଟିଏମସି ତ ଖୋଲାଖୋଲି ଏହାକୁ ବିରୋଧ କଲେଣି, କଂଗ୍ରେସର ଆଭିମୁଖ୍ୟ କଣ ରହିପାରେ?
କରିପାରିବ ନାହିଁ। ଭାରତବର୍ଷର ସବୁ ରାଜନୈତିକ ଦଳ ଏବଂ ସବୁ ବର୍ଗର ଲୋକଙ୍କର ସହମତିର ଆବଶ୍ୟକତା ରହିଛି ଏ ବାବଦରେ।
ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆମ ସହିତ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତିଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ।